ରୋମିଓ ଆସିବ, ଆତଙ୍କ ରଚିବ, ନୀଳ ସମୁଦ୍ରର ଛାତି ଚିରି ଶତ୍ରୁଙ୍କୁ ମାରିବ। ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ଆମେରିକାରୁ ଆସୁଛି ରୋମିଓ। ଗଭୀର ସମୁଦ୍ରରେ ଶତ୍ରୁଙ୍କୁ ଟାର୍ଗେଟ କରି ନିପାତ କରିବାକୁ ଭାରତ କିଣୁଛି ରୋମିଓ ହେଲିକପ୍ଟର। ଆକାଶରେ ଉଡ଼ି ଉଡ଼ି ଶତ୍ରୁଙ୍କୁ ନିଶାନା ଲଗାଉଥିବା ଆମେରିକାର ଏହି ଅତ୍ୟାଧୁନିକ ହେଲିକପ୍ଟର MH-60Rକୁ ନୌସେନାରେ ସାମିଲ କରିବ ଭାରତ। ଆଉ ରୋମିଓର ଶକ୍ତି ମିଶିଗଲେ ଆହୁରି ବଳଶାଳୀ ହେବ ଭାରତୀୟ ନୌସେନା। 4 ବର୍ଷ ଭିତରେ ଭାରତ ଆମେରିକାଠାରୁ 24ଟି ହେଲିକପ୍ଟର କିଣିବାକୁ ଲକ୍ଷ୍ୟ ରଖିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସିବା ଆଗରୁ ହେଲିକପ୍ଟର କିଣା ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆସନ୍ତା 24ରେ ଟ୍ରମ୍ପ ଭାରତ ଗସ୍ତରେ ଆସିବାକୁ ଥିବା ବେଳେ ତା ପୂର୍ବରୁ ଭାରତ ଆମେରିକାଠାରୁ 24ଟି ହେଲିକପ୍ଟର କିଣିବା ନେଇ ମଞ୍ଜୁରୀ ମିଳିଛି। ଟ୍ରମ୍ପ ଭାରତ ଆସିବା ପରେ ଏହି ଡିଲ୍ ଉପରେ ଶେଷ ସ୍ୱାକ୍ଷର ଦେବେ, ଆଉ ତାପରେ ଭାରତକୁ ଆସିବ ରୋମିଓ ହେଲିକପ୍ଟର। ଗତବର୍ଷ ସେପ୍ଟେମ୍ବର ମାସରେ ମୋଦି ଆମେରିକା ଗସ୍ତ ସମୟରେ ଯୁଦ୍ଧାସ୍ତ୍ର କିଣାବିକା ନେଇ ଏକ ବିରାଟ ଡିଲ୍ ହୋଇଥିଲା। ଏହି ଡିଲ୍ ମୁତାବକ 6ଟି ଆପାଚେ ଏବଂ 24ଟି ରୋମିଓ କିଣିବାକୁ ଭାରତ ପ୍ରସ୍ତାବ ଦେଇଥିଲା। ଆଉ ଟ୍ରମ୍ପ ଆସିବା ପୂର୍ବରୁ ଉକ୍ତ ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ପ୍ରାୟ 18,000 କୋଟି ଟଙ୍କାରେ ଏହି ରୋମିଓ କିଣାଯାଉଥିବା ବେଳେ ଆଗାମୀ 2 ବର୍ଷ ଭିତରେ ଏହା ଭାରତୀୟ ନୌସେନାରେ ସାମିଲ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ହେଲିକପ୍ଟରର ନାମ ଯେମିତି କାମ ବି ସେମିତି। ରୋମିଓ ହେଲିକପ୍ଟର ପ୍ରେମଭରା ନାଁ ଭଳି ଲାଗୁଥିଲେ ବି ଏହା କିନ୍ତୁ ଶତ୍ରୁଙ୍କ ପାଇଁ ଭାରି କଠୋର। ତେବେ ନଜର ପକାନ୍ତୁ, ରୋମିଓରେ ଏମିତି କେଉଁ ବିଶେଷତ୍ୱ ରହିଛି ଯାହା ପାଇଁ ଭାରତ ଆମେରିକାଠାରୁ ଏହି ଯୁଦ୍ଧାସ୍ତ୍ର କିଣିବାକୁ ମନ ବଳାଇଲା। ରୋମିଓ ହେଲିକପ୍ଟର ଆକାଶ ଉପରୁ ଶତ୍ରୁଙ୍କୁ ଖୋଜି ଖୋଜି ଆକ୍ରମଣ କରିବ। ପାଣି ଭିତରେ ଶତ୍ରୁ ଦେଶର ବୁଡ଼ାଜାହାଜକୁ ଟ୍ରାକ୍ କରି ଟାର୍ଗେଟ କରିବ। ସମୁଦ୍ରରେ ବୁଡ଼ି ବୁଡ଼ି ଆସୁଥିବା ଶତ୍ରୁଙ୍କ ଠିକଣା ଦେଇ ସେମାନଙ୍କ ଗତିବିଧି ଉପରେ ନଜର ରଖିବ ରୋମିଓ ହେଲିକପ୍ଟର। 12,000 ମିଟର ଉଚ୍ଚରେ ଉଡ଼ିପାରୁଥିବା ରୋମିଓ ଆକାଶ ଉପରୁ ସଙ୍ଗେ ସଙ୍ଗେ ସମୁଦ୍ର ମଝିରେ ଓହ୍ଲାଇ ପାରିବ। ଖରାପ ପାଗ ସହ ରାତିର ଘନ ଅନ୍ଧାର ଚିରି ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ରୋମିଓ ହେଲିକପ୍ଟର। ମୋଟ 9 ଜଣ ଏହି ହେଲିକପ୍ଟରରେ ବସିପାରିବେ, ତା ସହ 2 ଜଣ ପାଇଲଟ ମଧ୍ୟ ରହିପାରିବେ। ଏହି ହେଲିକପ୍ଟରର ଲମ୍ବା 64 ଫୁଟ ହୋଇଥିବା ବେଳେ ଉଚ୍ଚତା ରହିଛି 17 ଫୁଟ। ରୋମିଓ ଦେହରେ ମିସାଇଲ, ମେସିନ୍ ଗନ୍ ସହ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ମଧ୍ୟ ଖଞ୍ଜା ଯାଇପାରିବ। ରୋମିଓର ଗତି ଘଣ୍ଟାକୁ 270 କିଲୋମିଟର ଥିବାବେଳେ ଆବଶ୍ୟକ ପଡ଼ିଲେ ଏହା 330କୁ ମଧ୍ୟ ବଢ଼ିପାରିବ। ତେବେ ଚୀନ ଭଳି ଶତ୍ରୁ ଦେଶ ପାଣି ଭିତରେ ବୁଡ଼ି ବୁଡ଼ି ଆକ୍ରମଣ କରିବାର ଆଶଙ୍କା ଥିବାରୁ ଏହି ହେଲିକପ୍ଟରକୁ କିଣିବାକୁ ଚାହିଁଥିଲା ଭାରତ। ଆଗାମୀ 2 ବର୍ଷ ଭିତରେ ରୋମିଓ ଭାରତୀୟ ନୌସେନାରେ ସାମିଲ ହେବା ପରେ ଏହା ଶତ୍ରୁଙ୍କ ଛାତିରେ ଆତଙ୍କ ରଚିବ। Bureau report, Kanak news.